ଆମେରିକାର ରାଷ୍ଟ୍ରପତି, ହ୍ୱାଇଟ୍ ହାଉସ୍ ବସ୍ କିଏ ହେବ? ଭବିଷ୍ୟବାଣୀ କଲା ବେବି ହିପ୍ପୋ। ଚର୍ଚ୍ଚା ବଢ଼ାଇଲା ମୁଁ ଡେଙ୍ଗ ପ୍ରେଡିକ୍ସନ। ଆଉ କିଛି ଘଣ୍ଟାର ଅପେକ୍ଷା, ଶକ୍ତିଶାଳୀ ରାଷ୍ଟ୍ର ପାଇବ ନୂଆ ବସ୍। ମୁଖିଆ ଚୟନ ଲାଗି ଭୋଟ ଦେଉଛି ଆମେରିକା। ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ଡେମୋକ୍ରାଟ ହାରିସ୍, ରିପବ୍ଲିକାନ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଦୁଇ ହେଭିୱେଟ୍ ନେତା ଏବେ ରେଜଲ୍ଟ ଅପେକ୍ଷାରେ। ଏହାରି ଭିତରେ ଭବିଷ୍ୟବାଣୀ କରିଛି ବେବି ହିପ୍ପୋ। ଆଉ ସ୍ପଷ୍ଟ କରିଛି କିଏ ପିନ୍ଧିବ ଆମେରିକା ରାଷ୍ଟ୍ରପତି ତାଜ। ଥାଇଲାଣ୍ଡର କୁନି ଜଳହସ୍ତୀର ପ୍ରେଡିକ୍ସନ ପରେ ଚର୍ଚ୍ଚା ଜୋରଦାର। ମତଦାନ ବେଳେ ଭାଇରାଲ ବେବି ହିପ୍ପୋ ମୁ ଡେଙ୍ଗର ବାଣୀ ବାଛିଛି ଆମେରିକାର ନିର୍ବାଚନର ବିଜେତା। ଆଉ ସେହି ନେତା ହେଉଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। କହିବାକୁ ଗଲେ ଥାଇଲାଣ୍ଡ ଚୋନବୁରୀରେ ଥିବା ଖାଓ ଖିଓ ଓପନ ପ୍ରାଣୀ ଉଦ୍ୟାନରେ ଆମେରିକା ନିର୍ବାଚନ ପ୍ରସଙ୍ଗରେ ଚାଲିଥିଲା ଚର୍ଚ୍ଚା। ରଖାଯାଇଥିଲା ଦୁଇଟି ତରଭୁଜ। ଗୋଟିଏରେ ଲେଖାଥିଲା ଡୋନାଲ୍ଡ ଟ୍ରମ୍ପ, ଆଉ ଅନ୍ୟଟିରେ ଥିଲା କମଲା ହାରିସଙ୍କ ନାମ, ତା ପୁଣି ସ୍ଥାନୀୟ ଭାଷାରେ। ହଠାତ୍ ମୁଁ ଡେଙ୍ଗ ବାଛିଥିଲେ ପ୍ରକୃତ ନେତା, ଅର୍ଥାତ୍ ଟ୍ରମ୍ପ ଲେଖାଥିବା ତରଭୁଜ ଖାଇଥିଲା କୁନି ଜଳହସ୍ତୀ। ସଙ୍ଗେ ସଙ୍ଗେ ସେଠାରେ ଥିବା ଲୋକେ ହୋଇପଡ଼ିଥିଲେ ଚକିତ। ଖାଲି ସେଠାକାର ଲୋକେ ନୁହେଁ, ଆମେରିକୀୟ ଭୋଟରଙ୍କ ବି ଦୃଷ୍ଟି ଆକର୍ଷଣ କରିଛି ବେବି ହିପୋର ଭବିଷ୍ୟବାଣୀ। ଥାଇଲାଣ୍ଡର ଖାଓ ଖିଓ ଓପନ ପ୍ରାଣୀ ଉଦ୍ୟାନରେ ରହିଛି ହିପୋ ବା ଜଳହସ୍ତୀ ମୁଁ ଡେଙ୍ଗ। ଜୁଲାଇ 25ରେ ମୁଁ ଡେଙ୍ଗର ଜନ୍ମ। ପ୍ରାଣୀ ଉଦ୍ୟାନ ସହ ଜଡ଼ିତ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ବେଶ୍ ଲୋକପ୍ରିୟ। ସେବେଠୁ ହିପୋ ମୁଁ ଡେଙ୍ଗର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି। ସେବେଠୁ ସେ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। କିଏ ଜିତିବ ବାଜି? ଚର୍ଚ୍ଚା ଆଲୋଚନା ଢେର। ଟ୍ରମ୍ପ ଓ ହାରିସଙ୍କ ସମର୍ଥକ ଆଶା ଆଶଙ୍କାରେ। ଫଳାଫଳ ଉପରେ ସମଗ୍ର ବିଶ୍ୱବାସୀଙ୍କ ନଜର। ନିର୍ବାଚନ ଫଳାଫଳ ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ ବି ଆକଳନ କରିଛନ୍ତି। ତେବେ ବେବି ହିପୋ ନୁହେଁ, ଏକ୍ଜିଟ୍ ପୋଲ୍ରେ ବି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଜୟ ନେଇ ଆକଳନ କରାଯାଇଛି। 7 ରାଜ୍ୟରୁ 6ଟି ରାଜ୍ୟରେ ଟ୍ରମ୍ପ ଆଗରେ। ସେପଟେ ଏଥର ନିର୍ବାଚନରେ ବିଜୟ ବ୍ୟବଧାନ ଖୁବ୍ କମ୍ ରହିବ ବୋଲି ଆକଳନ କରିଛନ୍ତି। ସେପଟେ ଏଥର ନିର୍ବାଚନରେ ବିଜୟ ବ୍ୟବଧାନ ଖୁବ୍ କମ୍ ରହିବ ବୋଲି ଆକଳନ କରିଛନ୍ତି ରାଜନୈତିକ ବିଶେଷଜ୍ଞ। ଏବେ ଅପେକ୍ଷା ପ୍ରକୃତ ରେଜଲ୍ଟକୁ। Bureau report, Pramay News 7 Digital.